ଗଛ ତଳେ କିଏ ଜଣେ ସାଧୁ ବାବା ବୋଧେ ଦଉଛନ୍ତି ନା କ'ଣ ଅମୃତବାଣୀ? ଆଲୋ, ଆମ ଲୋକ ବି ଘେରିକି ଶୁଣୁଛନ୍ତି ଲୋ। ଭାଇ, ଦେଖି ଦେଖି ଦେଖି, କିଏ ସେ ବାବା? ଆଲୋ ହେ, ଇଏ ତ ଆମ ସୁର ବାବା। ଏ ସରି ସରି, ମାନେ ଆମ ସୁର ଭାଇ। ଆଲୋ, ଇଏ ନବୀନ ପାଣ୍ଡିଆନଙ୍କ ଅମୃତବାଣୀ ଗାଇବେ ଇଏ? ନା ମୋ ଭାଇ, ତମର ଯୋଉ କଥା କିରେ, ଭୁଲ କରିକି ସେ ଦଳରୁ ବିଦା ହେଲେ, ଲୋକ ନିନ୍ଦା ସହିଲେ, ଆଉ ସେ ଭୁଲ କରିବେ ନା ଲୋ? କଲେଣି କଲେଣି, ପୁଣି କଲେଣି।
ଏ 25 ବର୍ଷରେ ପାଣ୍ଡିଆନ ନେତୃତ୍ୱରେ ଯୋଉ ଭଳିଆ କାମ ହେଇଛି, ଇତିହାସରେ ବିରଳ। ନହେଲେ ସବୁ ପାଣ୍ଡିଆନ ଆଉ ନବୀନ କରିଦେଇ ଯାଇଛନ୍ତି, ଖାଲି ପୋଷ୍ଟ ପୁରେଇବେ।
ସତରେ ନାରାୟଣ, ତୁ ଯାହା କହ କିଲୋ, ଏଇ କଥା ଯୋଗୁଁ ସେ ଦଳରୁ ବିଦା ହେଲେ, ତଥାପି ସେ ସେଇ ନାଁ ଜପିଲେ।
ସବୁ ପାଣ୍ଡିଆନ ଆଉ ନବୀନ କରିଦେଇ ଯାଇଛନ୍ତି, ଖାଲି ପୋଷ୍ଟ ପୁରେଇବେ।
ଆଉ ଜପ ମାନେ ଶୁଣ ଶୁଣ ତାଙ୍କ କଥାକୁ।
ଲୋକ 5 ଟଙ୍କାରେ ଗଣ୍ଡେ ଖାଉଛନ୍ତି। ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନ କରିଦେଇ ଯାଇଛ, କୋଟି କୋଟି ଲୋକ ବଞ୍ଚି ଯାଉଛନ୍ତି।
ଆଲୋ, ଏମିତି କ'ଣ କରିଦେଇକି ଯାଇଛନ୍ତି ବା ଏତେ ଜପୁଛ?
ଏ 25 ବର୍ଷରେ ପାଣ୍ଡିଆନ ନେତୃତ୍ୱରେ ଯୋଉ ଭଳିଆ କାମ ହେଇଛି, ଇତିହାସରେ ବିରଳ।
ନାଇଁ ନାଇଁ ସୁର ଭାଇ, ଆପଣ ଯାହା କହିଲେଣି କିଲୋ, ଆମେ ଭାବୁଥିଲୁ ଏଇ 8-9 ବର୍ଷ ହବ ରାଜନୀତିରେ ପାଣ୍ଡିଆନ ପ୍ରଭାବ ପଡ଼ିଥିଲା ବୋଲି। ଆପଣ କହିଲେଣି 25 ବର୍ଷ ହେଲାଣି ପାଣ୍ଡିଆନଙ୍କ ନେତୃତ୍ୱରେ କାମ ସବୁ ହେଇଛି।
ଏ 25 ବର୍ଷରେ ପାଣ୍ଡିଆନ ନେତୃତ୍ୱରେ ଯୋଉ ଭଳିଆ କାମ,
ହଁ ମୋ ସୁର ଭାଇ ଆମର ଏତେ ହିସାବ କରନ୍ତିନି, ସେ ଗୋଟେ ଫ୍ଲୋରେ କହୁଛନ୍ତି ତ କହିଦେଲେ। ଆଉ ହେଇ ଦେଖୁନ, ପ୍ଲଟ୍ କୁଆଡ଼େ ପଳେଇଲାଣି, ମାନେ କହି କହିକି କ'ଣ ସବୁ କହିଗଲେଣି।
ଇତିହାସରେ ବିରଳ। ଅମର ହି ରହିବ ଅମର ପଟ୍ଟନାୟକ ପାଣ୍ଡିଆନ।
ଏ କ'ଣ ଅମର ହେଇକି ରହିବ ଅମର ପଟ୍ଟନାୟକ?
ଅମର ହି ରହିବ ଅମର ପଟ୍ଟନାୟକ ପାଣ୍ଡିଆନ।
ଆଲୋ, ପାଣ୍ଡିଆନରୁ ଅମର ପଟ୍ଟନାୟକ କଥା କୁଆଡ଼ୁ ଆଇଲା? ନା ମୋ ଭାଇ, ବାଉଳା ବାଉଳାର ନାଁଟା ପଶିଗଲା।
ଅମର ହି ରହିବ ଅମର ପଟ୍ଟନାୟକ ପାଣ୍ଡିଆନ, ଏ ନବୀନ ପଟ୍ଟନାୟକ ପାଣ୍ଡିଆନ।
ହେଇ କରେକ୍ସନ କଲେଣି, ପାଣ୍ଡିଆନ ଅମର ହେଇକି ରହିବ। କ'ଣ କହିବ କହିଲ ଇଏ ସୁର ଭାଇଙ୍କୁ? କିଲୋ, ଅମର କରିବ ବୋଲି କ'ଣ ଲୋକଟା ବଞ୍ଚି ଥାଉ ଥାଉ ମାରିଦେବ ନା କ'ଣ? ହେଇ କହିଲେଣି ଫେଣେ ଇତିହାସ ହେଇକି ରହିବେ ପାଣ୍ଡିଆନ।
ରହିଛି ପାଣ୍ଡିଆନ, ଇତିହାସ ରହିବ।
ହଁ ସୁର ଭାଇ, ଆମ ଜୟନାରାୟଣ ବାବୁ ବି ସେଇଆ କହୁଛନ୍ତି ଯେ ଖାଲି ଯାହା ଆପଣ ଦି ଜଣଙ୍କର ମଡୁଲେସନ ଟିକେ ଅଲଗା।
ରହିଛି ପାଣ୍ଡିଆନ, ଇତିହାସ ରହିବ।
ଆପଣ କହୁଛନ୍ତି ଇତିହାସ ହେଇକି ରହିବେ, ସିଏ କହୁଛନ୍ତି ଇତିହାସ ହେଇଯିବେ। ଆଚ୍ଛା, ଏମିତି ଇତିହାସ ହେଇକି ରହିଲା ବେଳେ କ'ଣ ସବୁ ସେ କାମ କରୁଛନ୍ତି ଟିକେ କହିଲେ।
ଓଡ଼ିଶା ଯାକ ବୁଲିଛି ରୋଡ, ଯୋଉ ରୋଡକୁ ଯିବ ଓଡ଼ିଶା, ତମ କେନ୍ଦୁଝର ରୋଡ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ପୁରୀ, ଷ୍ଟାଡିୟମ, ବସଷ୍ଟାଣ୍ଡ ଦେଖ, ବାରମୁଣ୍ଡା ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଯେତେ ହାଇସ୍କୁଲ ଓଡ଼ିଶା ଯାକ 5T, ଯେତେ କଲେଜ 5T, ଯେତେ ଡାକ୍ତରଖାନା 5T।
ହଁ ସୁର ଭାଇ, କାମ ହେଇଛି ଯେ, ହେଲେ କାମ 5 ବର୍ଷ ନ ହଉଣୁ ହଁ 5T ସ୍କୁଲରୁ ପା ପାଣି ଗଲାଣି ସିଲିଂ ଖସିକି।
ଏ ତମ ଲୋକସଭା ନୂଆରୁ ପାଣି ଗଳୁଛି, ମୋଦି ଯାଇ ବୁଝିବ, ଗଳ ଗଳ ଗଳୁଛି।
ଲୋ ବାପା। ଆଚ୍ଛା ସୁର ଭାଇ, ମେଡିକାଲରେ ଖାଲି ଘର ସୁନ୍ଦର ହେଇଯାଇଛି ନା ଡାକ୍ତର ଇକ୍ୱିପମେଣ୍ଟ ସଫିସିଏଣ୍ଟ ଅଛି?
ହଁ, ଭର୍ତ୍ତି ହବ, ହଁ, ଭର୍ତ୍ତି ହବ।
ହଁ, ଆଚ୍ଛା, କେମିତି ଭର୍ତ୍ତି ହବ?
ମୋଦି କରିଦବ, ମୋଦି କରିଦବ।
କ'ଣ ମୋଦି କରିଦବ?
ମୋଦି କରିଦବ। ଏଇ ବାବା କଣଟି?
ଇଲୋ, କାହା କଥା ପଚାରୁଛନ୍ତି ଭାଇ ଇଏ?
ବାବା କଣଟି? ମାଝି, ମାଝି ନାଇଁ ବା, ଆମ ମୁଖ୍ୟମନ୍ତ୍ରୀ
ମଲା ଯା, ଆପଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଭୁଲି ଯାଉଛନ୍ତି। ହଁ ମୋ ଭାଇ, ସିଏ ତ ଦିଟା ନାଁ ଜପୁଛନ୍ତି, ନବୀନ ପାଣ୍ଡିଆନ। ହେଇ କ'ଣ କହିଲେଣି ଶୁଣୁନାହାନ୍ତି?
ପାଣ୍ଡିଆନ ଘର କରିଦେଇଛି, ସଜେଇ ଦେଇଛି କଲେଜ ସ୍କୁଲରେ। ଇଏ ଖାଲି ଟିଚର ଭର୍ତ୍ତି କରିବେ, ଡାକ୍ତର ଭର୍ତ୍ତି କରିବେ, ଡାକ୍ତରାଣୀ ଭର୍ତ୍ତି କରିବେ, ANM ଭର୍ତ୍ତି କରିବେ।
ନବୀନ ସରକାର ଘର ଫର ସବୁ କରିଦେଇଛନ୍ତି, ଚିକଣ କରିଦେଇଛନ୍ତି ସବୁଆଡ଼େ। ବିଜେପି ସରକାର ଖାଲି ପଦବୀ ପୂରଣ କରିବେ। ହଁ, ମାନେ ଯେମିତି ବାପା ଘର କରିଦେଇ ଯାଇଛି, ପୁଅ ବାହା ହେଇକି ଯୌତୁକ ଆଣିଲେ ଭର୍ତ୍ତି କରିଦେବ ଘର ଜିନିଷପତ୍ର।
ଭଲ ଲୋକ।
ହେଇ ମ କହିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ।
ଭଲ ଲୋକ।
ଆଲୋ ହେ, ଇଏ କ'ଣ ସିଆଡ଼କୁ ଢଳିଲେଣି?
ଆଧାର ଆହାର ବନ୍ଦ କରିଦେ ବୋଲି ବଇଥିଲେ, ଦେଖିଲେ ଯାଇ 5 ଟଙ୍କାରେ ଲୋକ 10 ଟଙ୍କାରେ ଚା କପେ।
କିଲୋ ନାମ, ଇଏ ମୋହନ ମାଝୀଙ୍କ ପାଖରୁ ଫେଣେ ଆହାର ଆଡ଼କୁ ପଳେଇଲେଣି। ସତରେ ପବନ ବି ୟାଙ୍କଠୁ କମ ଦିଗ ବଦଳଉଥିବ ନୁହଁ? ଭାଇ ଶୁଣ, ଯିଏ ଯୋଉଠି ବଇଛ ଭଲିକି ଚେୟାରକୁ ଧରିକି ବସି ପଡ଼, କାହିଁକି ନା ସୁର ଭାଇ ଏଇନେ ବହୁତ ଜୋରରେ ପବନ ଆରମ୍ଭ କରିବେ। ମାନେ ଶୁଣୁନା।
ଆହାର ବନ୍ଦ କରିଦେ ବୋଲି ବଇଥିଲେ, ଦେଖିଲେ ଯାଇ 5 ଟଙ୍କାରେ ଲୋକ 10 ଟଙ୍କାରେ ଚା କପେ ପିଉଛନ୍ତି। ଆଉ କିରାନିଆ ଦେଖି ଗରିବ ଲୋକଠୁ ଆରମ୍ଭ କରି 5 ଟଙ୍କାରେ ପେଟେ ଖାଉଛନ୍ତି। ବାଧ୍ୟ ହେଇକି ଦେଖିଲେ ଗୋଡ଼େଇଲେ ବାଡ଼େଇବା ପାଇଁ କହିଲେନି ଚାଲି।
କାହାକୁ କାହାକୁ?
ଯୋଗାଣ ମନ୍ତ୍ରୀ।
ଆ ସୁର ଭାଇ ତାହେଲେ ଦେଖିଥିଲେ, ଆଉ ଆମର କିନ୍ତୁ ନଜର ପଡ଼ିନି।
ଯୋଗାଣ ମନ୍ତ୍ରୀ।
ଆଚ୍ଛା ସୁର ଭାଇ, ତାପରେ କ'ଣ ହେଲା?
ମନ୍ତ୍ରୀ ବିକେଳରେ କହିଲାଣି, ମୁଁ ଏଥର ଗୋଟେ ଅଣ୍ଡା ଦେବି, ନହେଲେ ଗୋଟେ ମାଛ ପିସ୍ ଦେବି, ନହେଲେ ଗୋଟେ ମାଂସ ପିସ୍ ଦେବି, ଦେଇଦେବେ।
ନା ମ ସୁର ଭାଇ, ଇଏ ଡିସିସନ୍ କେତେବେଳେ ହେଲା କିଲୋ? ଯୋଗାଣ ମନ୍ତ୍ରୀ ତ ଆସିବା ଦିନଠୁ ଆଳୁ ରେଟ୍ରେ ଘାଣ୍ଟି ହେଉଛନ୍ତି, ସେ ଆହାରରେ ମାଛ ଅଣ୍ଡା ଦେବା କଥା କେତେବେଳେ କହିଲେ ବା?
ମନ୍ତ୍ରୀ ବିକେଳରେ କହିଲାଣି, ମୁଁ ଏଥର ଗୋଟେ ଅଣ୍ଡା ଦେବି, ନହେଲେ ଗୋଟେ ମାଛ ପିସ୍ ଦେବି, ନହେଲେ ଗୋଟେ ମାଂସ ଦେଇଦେବେ।
ଲାଗୁଛି ଯୋଗାଣ ମନ୍ତ୍ରୀ ବୋଧେ ସୁର ଭାଇଙ୍କୁ ଫୋନ୍ କରିକି ଜଣେଇଛନ୍ତି। ଆଉ ଇଏ ତ ସେଇଭଳିଆ କହୁଛନ୍ତି, କହୁନାହାନ୍ତି?
ମନ୍ତ୍ରୀ ବିକେଳରେ କହିଲାଣି, ମୁଁ ଏଥର ଗୋଟେ ଅଣ୍ଡା ଦେବି, ନହେଲେ ଗୋଟେ ମାଛ ପିସ୍ ଦେବି, ନହେଲେ ଗୋଟେ ମାଂସ।
ସତରେ ନାରାୟଣ, କଥା ଗୁଡ଼ାକ କାହିଁ ଆମକୁ ଗଛରୁ ତୋଳି ଆଣିଲା ଭଳିଆ ଲାଗୁଛି ମ।
ଗୋଟେ ଅଣ୍ଡା ଦେଇଦିଅ ହେ, ଆଉ ମାଛ ଫାଛ ପରେ ଦବ।
ମଲା, କ'ଣ ଆପଣ କହିଦେଲେ ଦେଇଦେବେ ନା କ'ଣ? ତା ପାଇଁ ଫେଣ ଗୋଟେ ବଜେଟ୍ ବି ଦରକାର ନା ନାହିଁ?
ଗୋଟେ ଅଣ୍ଡା ଦେଇଦିଅ ହେ, ଆଉ ମାଛ ଫାଛ ପରେ ଦବ। ଲୋକ ଟିକେ ଭିଟାମିନ୍ ପାଇବେ, ମା ଭଉଣୀ ପାଇବେ, ଯୁବକ ମାନେ ଛାତ୍ର ପାଇବେ, ବୁଢ଼ା ପାଇବେ।
ନା ମ ସୁର ଭାଇ, ଆପଣ ଯାହା କହିଲେଣି କିଲୋ, ଗରିବ ଗୁରୁବା ଲୋକ ଶସ୍ତାରେ ଦୁଇଟା ଖାଇବା ପାଇଁ 5 ଟଙ୍କାରେ ଆହାର ମିଳୁଛି, ଆପଣ କହିଲେଣି ଦିଅ ସମସ୍ତେ ଖାଆନ୍ତୁ।
ଲୋକ ଟିକେ ଭିଟାମିନ୍ ପାଇବେ, ମା ଭଉଣୀ ପାଇବେ, ଯୁବକ ମାନେ ଛାତ୍ର ପାଇବେ, ବୁଢ଼ା ପାଇବେ।
ଆଚ୍ଛା ଇଏ ସୁର ଭାଇ, ନୂଆ ବର୍ଷ ଆଉଛି, ନୂଆ ସରକାରଙ୍କୁ ଆପଣ କିଛି ଉପଦେଶ ଦେବେ କି, ମାନେ ସିନିୟର ହିସାବରେ?
କାଳିଆ ଯୋଜନା ବନ୍ଦ କରନି ତ ମୁଖ୍ୟମନ୍ତ୍ରୀ ଯୋଜନା ଆହୁରି ପଇସା ଦିଅ, ଲୋକ ଚାଷ କରି ବଞ୍ଚନ୍ତୁ। ଦ୍ୱିତୀୟ ହେଉଛି ମୋହନ ମାଝୀ, ତମେ ଗାଁ ଗହଳି ଆଇଛ, ମୁଁ ଆଇଛି, ତମେ ଟିକେ ଲୋକଙ୍କୁ କାମରେ ଲଗାଅ। ଏ 2 ଟଙ୍କିଆ ଚାଉଳ ଦେଲେ କୋଡ଼ିଆ ହେଇଗଲେ ମୋ ଘର ଲୋକ ବି କୋଡ଼ିଆ।
ଭଲ ଆଉ କୋଡ଼ିଆ କରିବା ଲୋକ କିଏ? ଆପଣ ୟାଙ୍କୁ ଦୋଷ ଦେଉଛନ୍ତି, କହୁଛନ୍ତି ଇଏ କାମରେ ନଗେଇବେ।
ଏ 2 ଟଙ୍କିଆ ଚାଉଳ ଦେଲେ କୋଡ଼ିଆ ହେଇଗଲେ ମୋ ଘର ଲୋକ ବି କୋଡ଼ିଆ, ଗାଁ ଲୋକ ବି କୋଡ଼ିଆ। ଗାଁରେ ଶାଗ ପୋଟଳ କରୁନାହାନ୍ତି, ଭେଣ୍ଡି ବାଇଗଣ ଜହ୍ନି କରୁନାହାନ୍ତି, ସମସ୍ତେ କିଣୁଛନ୍ତି।
ହେଇ ମ କହିଲେଣି ମୋ ଘରେ କୋଡ଼ିଆ, ବାହାରେ କୋଡ଼ିଆ, କିଣିକି ଖାଉଛନ୍ତି। କି କଥା, ଆପଣଙ୍କ ଘରେ କୋଡ଼ିଆ ବୋଲି କ'ଣ ସରକାର ଦାୟୀ ନା କ'ଣ? ଆଚ୍ଛା ସୁର ଭାଇ, ଇଏ ପିସିସି ମୁଖିଆ କ'ଣ ଏପର୍ଯ୍ୟନ୍ତ ବଛା ହେଇପାରିଲାନି? 2024 ସରିଲାଣି, ତଥାପି ଆପଣଙ୍କ ମତରେ ପିସିସି ମୁଖିଆ କିଏ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମରେ ଅଛନ୍ତି ପ୍ରସାଦ ହରିଚନ୍ଦନ,
ଆଲିଅ ଜ୍ୱାଇଁ ନାଁଟା ଆଗ ନେଇଗଲେ। ଆଉ
ପ୍ରଥମରେ ଅଛନ୍ତି ପ୍ରସାଦ ହରିଚନ୍ଦନ,
ହେଇ କିଏ ଜଣେ ସାମ୍ବାଦିକ ଭାଇ ବି ହସିଲେଣି। ଆଉ ନା ମ ରୁହ, ଆହୁରି ଅଛନ୍ତି ନା, ସେ ବା ଗାଇଲେଣି, ଶୁଣୁନାହାନ୍ତି?
ଦ୍ୱିତୀୟରେ ଅଛନ୍ତି ସପ୍ତଗିରି ଉଲ୍କା, ତୃତୀୟରେ ଅଛନ୍ତି ଭକ୍ତ ଦାସ, ଚତୁର୍ଥ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଆଉ ଶରତ ରାଉତ।
ନା ନା ସୁର ଭାଇ, ସେତିକି ଥାଉ, ସେତିକି ଥାଉ। ଆଉ ତ ଲୋକ ନାହାନ୍ତି କଂଗ୍ରେସରେ, ଆଉ କ'ଣ ଗଣୁଛନ୍ତି ବା? ଲାଗୁଛି ଯେତିକି ଅଛନ୍ତି ସମସ୍ତଙ୍କ ନାଁ ନେଇଗଲେ। ଆଉ ହଁ ରେ ଭାଇ, ପଦ ତ ପୂରଣ ହେବାର ନାହିଁ, ଖାଲି ନାଁ ନେବା କଥା। ଆଉ ଆଚ୍ଛା, ତଥାପି ଆପଣ କାହାକୁ ଚାହୁଁଛନ୍ତି, ମାନେ କିଏ ହଉ ବୋଲି ଆପଣଙ୍କର ମାନେ ହୃଦୟରୁ ଇଚ୍ଛା?
ମୋ ମତ ହେଉଛି ଜଣେ ଯୁବକ ଦିଅ, ହାଇଲି ଏଜୁକେଟେଡ୍ ଦିଅ, ତା ନାଁରେ ବଦନାମ ନଥିବ, କ୍ଲିନ୍ ଇମେଜ୍ ଥିବ, ମାନତାର ଥିବ, ଧନ ନହେଲେ ବି
ହଇରେ ନାରାୟଣ, ସୁର ଭାଇଙ୍କର ଇଏ ଇଶାରାଟା କାହା ଆଡ଼ିକି କିରେ? ହଁ ମ, ବୁଝିବା ଲୋକ ବୁଝିବେ ନା, ଆଉ ତମେ ଆଉ ବେଶୀ କୁହନି। ଆଚ୍ଛା ସୁର ଭାଇ, ଆପଣ ଖାଲି ଏତିକି କହିଦେଲେ, ଏବେ ଆପଣ କାହାର, ବିଜେଡ଼ିର ନା କଂଗ୍ରେସର ନା ବିଜେପିର?
ଇଏ ଭିତରଟା ହେଉଛି କଂଗ୍ରେସ, ଏ ଡାହାଣ ପଟଟା ପୁଅ ନବୀନ, ବାଁ ପଟଟା ବଡ଼ ହାତ।
ଆଲୋ, ଏଇଟା ବଡି ନା ସ୍ୱାଧୀନତା ପୂର୍ବର ଅଖଣ୍ଡ ଭାରତ ବା?